କଂଗ୍ରେସ ପକ୍ଷରୁ ଡେଲାଙ୍ଗରେ କର୍ମୀ ସମ୍ମିଳନୀ। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଯାହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟ ଏବେ ଆରମ୍ଭ ହୋଇଯାଇଛି। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ସରିଥିବା ବିଭିନ୍ନ ରାଜନୈତିକ ଦଳର ଆଶାୟୀ ପ୍ରାର୍ଥୀ ବିଭିନ୍ନ ପଞ୍ଚାୟତରେ ସାଂଗଠନିକ ବୈଠକ, ନିର୍ବାଚନୀ ପ୍ରସ୍ତୁତି ବୈଠକ ଆଦି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାର୍ଥୀମାନେ ନିଜର ସଂଗଠନକୁ ମଜବୁତ କରିବା କାମରେ ଲାଗିପଡ଼ିଛନ୍ତି। ଏ ପରିପ୍ରେକ୍ଷୀରେ ଜାତୀୟ କଂଗ୍ରେସରେ ଦଳ ପକ୍ଷରୁ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଘୋରଡିଆ ସ୍ଥିତ ବଣିବକ୍ରୀଶ୍ୱର ମନ୍ଦିର ପରିସରରେ ଡେଲାଙ୍ଗ ବ୍ଲକର ନୂତନ କଂଗ୍ରେସ ସଭାପତି ଜାନକୀ ବଲ୍ଲଭ ହରିଚନ୍ଦନଙ୍କ ନେତୃତ୍ୱରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭ୍ୟ ତଥା ପିସିସି ସାଧାରଣ ସମ୍ପାଦକ ଜ୍ଞାନ ପଟ୍ଟନାୟକ ଯୋଗଦାନ କରିଥିଲେ। ଶ୍ରୀ ପଟ୍ଟନାୟକ କହିଛନ୍ତି, ଡେଲାଙ୍ଗ ପିପିଲିର ପୁରୁଣା କର୍ମୀମାନଙ୍କୁ ଅଣାଯାଉ ଏବଂ ୱାର୍ଡ ସ୍ତରରୁ କଂଗ୍ରେସ ସଂଗଠନକୁ ମଜବୁତ କରାଯାଉ। ଯେଉଁ କର୍ମୀମାନେ ଅସନ୍ତୋଷ ହୋଇ ଅନ୍ୟ ଦଳକୁ ଚାଲିଯାଉଛନ୍ତି, ସେମାନଙ୍କୁ ଆମ ପରିବାରକୁ ଅଣାଯାଉ। ଭଡ଼ା ଘରେ ରହିବା କେତେ ଦିନ, ଆମ ଘରକୁ ମଜବୁତ କରିବା ଏବଂ ଆଗାମୀ ସାଧାରଣ ନିର୍ବାଚନରେ ବାଜିମାତ କରିବା ବୋଲି ଜ୍ଞାନ ପଟ୍ଟନାୟକ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିପିଲି ବ୍ଲକ ପୂର୍ବତନ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପିପିଲି ଏନ୍ଏସିର ବରିଷ୍ଠ କଂଗ୍ରେସ କର୍ମୀ ଗୁଣନିଧି ପ୍ରଧାନ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଦେବପ୍ରସାଦ ରାଉତରାୟ, ଓବିସି ସେଲ୍ ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ସ୍ୱାଇଁ, ବରିଷ୍ଠ କର୍ମୀ ଗୌରୀଶଙ୍କର ହରିଚନ୍ଦନ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଡେଲାଙ୍ଗ ବ୍ଲକର 21 ଗୋଟି ଗ୍ରାମ ପଞ୍ଚାୟତର ମୁରବୀ ଶ୍ରେଣୀର କର୍ମୀମାନଙ୍କୁ ନେଇ ଏ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆମର ମୁଁ ଯେତେବେଳେ ବ୍ଲକ ସଭାପତି ଦାୟିତ୍ୱ ନେଲି, ମୁଁ ଦେଖିଲି ମୋର ଆଗେ 21ଟା ପଞ୍ଚାୟତକୁ ମୁଁ ସଜାଡ଼ିବି। 21ଟା ପଞ୍ଚାୟତକୁ ମୁଁ 21ଟା ପଞ୍ଚାୟତ ବୁଲିଲି। 21ଟା ପଞ୍ଚାୟତରୁ ପ୍ରତ୍ୟେକ ପଞ୍ଚାୟତରୁ 5-7 ଜଣ ମୋର ମୁଖ୍ୟ ମୁଖ୍ୟ ଲୋକଙ୍କୁ ମୁଁ ଏ ମନ୍ଦିର ଠେଇକି ଡକେଇଥିଲି। ଆମର କେମିତି ବୈଠକ ହେଲେ ଆମ ଏ ସଂଗଠନ, ଏ କଂଗ୍ରେସ ସଂଗଠନ ଯେଉଁ ଭୁଷୁଡ଼ି ଯାଇଛି, ଏ ସଂଗଠନ କେମିତି ମଜବୁତ ହେବ, ସେଥିପାଇଁ ମୁଁ ଏ ବୈଠକ ଡକେଇଥିଲି। ଲୋକଙ୍କର ତ କଂଗ୍ରେସ ଉପରେ ବହୁତ ଭଲ ପାଇବା ଅଛି, ଲେକିନ୍ ଲୋକ ଯେଉଁ ପରିସ୍ଥିତିରେ ଅଛନ୍ତି, କଂଗ୍ରେସ ନାଁ ଶୁଣିଲେ ସିଏ ଟିକେ ଡରି ଯାଉଛନ୍ତି। ନାରେ ଏଇଠି ମାନେ ଏଇ ଯେଉଁ କଂଗ୍ରେସ ଲୋକ, ଆମେ ଠିକ୍ ଟାଇମ୍ରେ ତାଙ୍କ ପାଖରେ ପହଞ୍ଚି ପାରୁନୁ। ଧର ତାଙ୍କର ଗୋଟେ କ'ଣ ମେଡ଼ିକାଲ କେସ୍ ପଡ଼ିଲା, ଆମେ ତ ତାଙ୍କୁ ସାହାଯ୍ୟ କରିପାରୁନୁ। ତାଙ୍କର ଗୋଟେ ଡାକ୍ତରଖାନା କେସ୍ ପଡ଼ିଲା, ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିପାରୁନୁ। ତାଙ୍କର ଆମ ପ୍ରତି ଦୁର୍ବଳତା ରହୁଛି। ଆମେ ଯଦି ସଂଗଠିତ ହୋଇକି କାର୍ଯ୍ୟଟା କରିବୁ, ତାଙ୍କର ଆମ ପ୍ରତି ଆମ ପାଖରେ ଭରସା ରହିବ ଆଉ ସାହସ ରହିବ। ହଁ, ନିଶ୍ଚିତ। ମୁଁ ତ ଏଇଟା ଆମର ପ୍ରଥମ ବୈଠକ କଲି। ମୁଁ ପୁଣି ପୁନର୍ବାର ପୁଣି ଗୋଟେ ବୈଠକ ଡାକୁଛି। ପୁଣି ଆମର ଏଇ ଯେଉଁ 21ଟା ପଞ୍ଚାୟତର ମୁଖ୍ୟ ମୁଖ୍ୟ ଲୋକଙ୍କୁ ପୁଣି ଡକଉଛି, ପୁଣି ବୈଠକ କରିବି। ମୁଁ ଅହରହ ବୈଠକ କରିବି। ପୁରା ବ୍ଲକଟାକୁ ସମ୍ପୂର୍ଣ୍ଣ ମଜବୁତ କରିବା ପାଇଁ ମୁଁ ଟୋଟାଲ 21ଟା ପଞ୍ଚାୟତ ଅହରହ ବୁଲିବି, ରାତି ଦିନ ବୁଲିକି ମଜବୁତ କରିବି।
ଆଜିର କାର୍ଯ୍ୟକ୍ରମ ହେଉଛି ନୂତନ ଭାବରେ ନବନିଯୁକ୍ତ ସଭାପତି ଡେଲାଙ୍ଗ ବ୍ଲକ କଂଗ୍ରେସ କମିଟିର ଜାନକୀ ବଲ୍ଲଭ ହରିଚନ୍ଦନଙ୍କ ନେତୃତ୍ୱରେ ଆଜି ନିର୍ବାଚନୀ ପ୍ରସ୍ତୁତି ପାଇଁ ପ୍ରତି ପଞ୍ଚାୟତରୁ, ଡେଲାଙ୍ଗ ବ୍ଲକର 21ଟା ପଞ୍ଚାୟତରୁ ସବୁ ମୁଖିଆ ମୁଖିଆ ମୁରବୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତତ୍ସହିତ ମୁଁ ବି ଗୋଟେ ଜଣେ ନିମନ୍ତ୍ରିତ ସଦସ୍ୟ ଭାବରେ ଆସିଥିଲି, ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ଭାବରେ ଏବଂ ଏ ଅଞ୍ଚଳର ପିସିସିର ସଭାପତି, ପିସି ସଭ୍ୟ ଭାବରେ ମୁଁ ଏଠି ନିର୍ବାଚିତ ହୋଇଥିବାରୁ। ଆପଣ ଦେଖୁଛନ୍ତି, 100-150 ଲୋକ ଥିଲେ, 150 ଉପରେ ଥିଲେ ଓ 21ଟା ପଞ୍ଚାୟତ ସବୁ ପ୍ରତି ମୁଖ୍ୟ ମୁଖ୍ୟମାନଙ୍କୁ ଡକାଯାଇଥିଲା। ଏଇଟା କର୍ମୀ ସମ୍ମିଳନୀ ନଥିଲା, ପଞ୍ଚାୟତ ସ୍ତରୀୟ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କର ସଂଗଠନକୁ, ଯେଉଁ ସୁପ୍ତ ହୋଇଥିବା କଂଗ୍ରେସ ସଂଗଠନକୁ ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକ, ପିପିଲି ବ୍ଲକ ଏବଂ ପିପିଲି ଏନ୍ଏସି ଭିତରେ ଡେଲାଙ୍ଗ ବ୍ଲକ ଗୋଟେ ଅନ୍ୟତମ। ଆଉ ଡେଲାଙ୍ଗ ବ୍ଲକରେ କଂଗ୍ରେସ ସଂଗଠନ କିଭଳି ଭାବରେ ମାନେ ସଂଗଠିତ ହେଇ ଏବେକାର ନିର୍ବାଚନ ଗୋଟେ IPL game. Tendulkar 99 ବାଡ଼େଇକି ମାନେ ଆଉଟ୍ ହେଇଯାଉଛି। ଆଜି 100 କରିଛି, କାଲି ନେକ୍ସଟ ମ୍ୟାଚ୍, ନେକ୍ସଟ ଇନିଂସରେ 100 କରିବ ବୋଲି କେଉଁ ଗ୍ୟାରେଣ୍ଟି ଅଛି କି? ଘର ବାହୁଡ଼ିବା ପାଇଁ ସମସ୍ତେ ଆହ୍ୱାନ କରିଛନ୍ତି। କଂଗ୍ରେସ ଦଳ ଯେଉଁମାନେ ଛାଡ଼ିଛନ୍ତି, ମାନେ ପିସି ସଭାପତିଙ୍କ ଭାଷାରେ ଭଡ଼ା ଘରେ କେହି ରୁହନ୍ତୁ ନାହିଁ, କଂଗ୍ରେସକୁ ସବୁ ଫେରି ଆସନ୍ତୁ। କଂଗ୍ରେସ ପୁଣି ଆଦରି ନେବ, ମୁଖ୍ୟ ସରକାର ହେବ ଏବଂ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ରାଜ୍ୟରୁ ଯେଉଁ ସରକାର ଗଢ଼ିବ, ଯେଉଁ 9ରୁ 90 ମିଶନ ପିସି ସଭାପତି ଦେଇଛନ୍ତି, 9ରୁ 90 ମିଶନର।
ଆଜି ଥିଲା ଗୋଟେ କଂଗ୍ରେସର ସାଙ୍ଗଠନିକ ବୈଠକ, ଯେଉଁଟାକି ଆମର ନବନିଯୁକ୍ତ ସଭାପତି ଡେଲାଙ୍ଗ ବ୍ଲକର ଇଏ ଆମର ଜାନକୀ ବଲ୍ଲଭ ହରିଚନ୍ଦନ ମହୋଦୟ ଡାକିଥିଲେ। ଆମେ ପିପିଲି ବ୍ଲକରୁ ଆମକୁ ସବୁ ଡାକିଥିଲେ, ଆମେ ଆସିଥିଲୁ। ସଂଗଠନ ବାବଦରେ ଆଲୋଚନା କରାଗଲା, କାରଣ ବର୍ତ୍ତମାନ କଂଗ୍ରେସ ଦଳର ଯେଉଁ ସାରା ଓଡ଼ିଶାରେ ଏବଂ ଭାରତବର୍ଷରେ ଦୁର୍ଦିନ ଅବସ୍ଥା ଆସିଛି ବୋଲି ଜନସାଧାରଣଙ୍କର ସବୁଆଡ଼େ ପ୍ରୋପାଗଣ୍ଡା ହେଉଛି, ତାକୁ କେମିତି ସୁଦୃଢ଼ କରିବା ପାଇଁ ଆଜି ଆମେ ମିଟିଂ ଡାକିଥିଲୁ ଏବଂ ଏଠି ବହୁ ସଂଖ୍ୟକ କଂଗ୍ରେସ କର୍ମୀ ଜୁଟିଥିଲେ। ଯାହା ହଉ, କିନ୍ତୁ ଆମେ ଯେମିତି 2024 ସାଧାରଣ ନିର୍ବାଚନରେ ଏଠି ପିପିଲିରେ କଂଗ୍ରେସ ଦଳ ବାଜିମାତ କରିବ, କାରଣ ଯେହେତୁ ବିଜେଡ଼ି ବିଜେପିର ମେଣ୍ଟ ହେଉଛି, କାରଣ ସେମାନେ ଭୟ କରୁଛନ୍ତି। ସେମାନେ କହୁଛନ୍ତି ଯେ ଆମେ ଲୋକଙ୍କ ହିତ ପାଇଁ ମେଣ୍ଟ କରୁଛୁ। କିନ୍ତୁ ମେଣ୍ଟ କର, ଲୋକଙ୍କ ହିତ ପାଇଁ କ'ଣ କରୁଛ? ନିଜର ସ୍ୱାର୍ଥ ପାଇଁ କରୁଛ। ତେଣୁ ଆମେ ସେଇ ଫାଇଦାରେ ଆମେ କଂଗ୍ରେସ ବହୁତ ଭୋଟ ଏ ଡେଲାଙ୍ଗ ନିର୍ବାଚନ ନେବ ବୋଲି ଆମେ ଆଶା କରୁଛୁ।
ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।